ନିଜ ଲୋକ ହିଁ ଏପରି କଷ୍ଟ ଦିଅନ୍ତି ଯାହାକୁ ନା ସହି ହୁଏ ନା କାହାକୁ କହି ହୁଏ। କିଛି ସମ୍ପର୍କକୁ ମଜବୁତ କରି କରି ଅଜାଣତରେ ଆମେ ନିଜେ ହିଁ କମଜୋର ହୋଇଯାଇଥାଉ। ଆମ ପ୍ରେମ କାହାଣୀ ଅଧା ରହିଗଲା, କିନ୍ତୁ ଭୁଲ ତୋର ନୁହେଁ, ଭୁଲ ମୋର। କାରଣ ତୁ ମୋତେ ନୁହେଁ, ମୁଁ ତତେ ଭଲ ପାଉଥିଲି। ଭୁଲ କଲେ ଗାଳି ନ କରି ଭଲରେ ହାତ ଧରି ବୁଝାଉଥିବା ମଣିଷ ହୃଦୟକୁ ଭଲ ଲାଗିଥାନ୍ତି। ଯନ୍ତ୍ରଣା ସହିବା କାହାକୁ କୁହନ୍ତି ତାକୁ ପଚାର ଯାହା ପାଖରେ ସବୁ ଅଛି, କିନ୍ତୁ ତାହା ନାହିଁ ଯାହା ପାଇଁ ସେ ବେଳେ ବେଳେ କାନ୍ଦି ଉଠେ। ସମୟ ପ୍ରବାହରେ ଅନେକ ଦିନ ବହିଯିବ, ରହିଯିବ କେବଳ ସେହି ଦିନ ଯାହାକୁ ସାରା ଜୀବନ ଭୁଲି ହେବ ନାହିଁ। ଯଦି ଜୀବନରେ କିଛି ପାଇବାକୁ ଚାହଁ, ତେବେ ନିଜ କାମ ଉପରେ ଫୋକସ୍ କର, ଲୋକଙ୍କର କଥା ଉପରେ ନୁହେଁ। ବଗିଚା ଥିବ ଯଦି ଫୁଲ ନଥିବ, ପରିବାର ଥିବ ଯଦି ଝିଅଟିଏ ନଥିବ, ଅସୁନ୍ଦର ଆଉ ଅଧୁରା ଲାଗିବ। ଆପଣ କେତେ ବି ଚେଷ୍ଟା କରନ୍ତୁ, ଏଇ ଦୁନିଆ ଆପଣଙ୍କ ଉପରେ କେବେ ବି ଖୁସି ହେବନି। ସେଥିପାଇଁ ନିଜ ଖୁସିକି ବି ଧ୍ୟାନରେ ରଖିବା ଦରକାର। ଖରାପ ସମୟ ଏକ ସିନ୍ଦୁକ ଭଳି ହୋଇଥାଏ, ସେଥିରୁ ଯଦି ଠିକ୍ ସେ ଖୋଜିପାରିବ ତେବେ ସଫଳତାର ଚାବି ନିଶ୍ଚୟ ମିଳିପାରିବ। କିଛି ମଣିଷ ଔଷଧ ଭଳି ହୋଇଥାନ୍ତି, ତାଙ୍କ ସହ ଟିକେ କଥା ହୋଇଗଲେ ଲାଗେ ଯେପରି କିଛିଟା ଜଖମ ଭରିଗଲା। କୌଣସି ଝିଅ କେବଳ ସେହି ପୁଅକୁ ନିଜ ମନ କଥା ଖୋଲିକି କହିଥାଏ ଯାହା ଉପରେ ତାର ନିଜଠାରୁ ବି ଅଧିକ ବିଶ୍ୱାସ ଥାଏ, ଯାହାକୁ ସେ ନିଜ ହୃଦୟରୁ ନିଜର ମାନିଥାଏ। ଯାହାକୁ ଗୋଟିଏ ଟଙ୍କାର ମୂଲ୍ୟ ଜଣାଥାଏ, ତାକୁ କୋଟିଏ ଟଙ୍କା ମିଳିଗଲେ ବି ସିଏ କେବେ ହେଲେ ଗର୍ବ କରିବେ ନାହିଁ। ନିଜ ଖୁସି ହେବାର ଚାବିକାଠି କେବେ କାହାକୁ ବି ଦିଅ ନାହିଁ। ଲୋକମାନେ ପ୍ରାୟତଃ ଅନ୍ୟର ଜିନିଷକୁ ଦାୟିତ୍ୱ ନିଅନ୍ତି ନାହିଁ। ବନ୍ଧୁଗଣ, ଶେଷରେ ଗୋଟିଏ ପ୍ରଶ୍ନଟିଏ ପଚାରିବି, ଥରେ ନିଜକୁ ପଚାରିବେ ଆଉ କମେଣ୍ଟ ସେକ୍ସନରେ ଉତ୍ତର ଦେବାକୁ ଚେଷ୍ଟା ନିଶ୍ଚୟ କରିବେ। ଜୀବନର ସବୁଠାରୁ ବଡ଼ ସମସ୍ୟା କ'ଣ? କ'ଣ ସେତେବେଳେ ଯେତେବେଳେ ଆପଣଙ୍କୁ ଅନ୍ୟମାନେ ବୁଝିପାରନ୍ତିନି, ନା ସେତେବେଳେ ଯେବେ ଆପଣ ନିଜକୁ ହିଁ ବୁଝିପାରନ୍ତିନି?